ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆକୁ। ସୋ ତୁମେମାନେ ସମସ୍ତେ ତ ଜାଣି ହିଁ ଥିବ କି SSC GDର ଭ୍ୟାକେନ୍ସିଜ୍ ଡିକ୍ଲେୟାର କରାଯାଇଛି। ଆଣ୍ଡ ଯଦି ଆମେ ଭ୍ୟାକେନ୍ସିଜ୍ କଥା କହୁଛେ, ତେବେ କୌଣସି ବି ଏକ୍ଜାମ୍ ପାଇଁ ଆପ୍ଲାଏ କରିବା ପୂର୍ବରୁ ଆମେ ଜାଣିଥିବା ଦରକାର ତା ପାଇଁ ଆମେ ଏଲିଜିବଲ୍ କି ନୁହେଁ, ଏବଂ ସେଇଟା ଯଦି ଭ୍ୟାକେନ୍ସି ବାହାରିଛି ତାର ଡେଟ୍, ମାନେ ଫର୍ମ ଫିଲିଂ ଡେଟ୍ ଆଉ କ'ଣ ରହିଛି ତାର ଲାଷ୍ଟ ଡେଟ୍, ଠିକ୍ ଅଛି, ସେ ସବୁ ଓରିଏଣ୍ଟେଡ୍ ଅଲରେଡ଼ି ମାନେ ଆମେମାନେ ଡିସ୍କସନ୍ କରିଛେ ପୂର୍ବରୁ ବି। ମୁଁ ସେସନ୍ ସବୁ ଗୋଟେ ପରେ ଗୋଟେ ସେସନ୍ସ ତୁମର ନେଉଛି, ଯେଉଁଠି ଏଭ୍ରି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ୍ ଉପରେ କଥା କହୁଛି। ତ ଆଜିର ସେସନ୍ରେ ଆମେମାନେ ଡିସ୍କସନ୍ କରିବା ତୁମର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ମାନେ କେଉଁ ପ୍ରୋସିଡ଼ିଓରରେ ତୁମର ସିଲେକ୍ସନ୍ ହେବ, ତୁମକୁ କେଉଁ କେଉଁ ଷ୍ଟେପ୍କୁ କ୍ୱାଲିଫାଏ କରିବାର ଅଛି SSC GD constable post ପାଇଁ, ଠିକ୍ ଅଛି। So let's have a look on the selection process of SSC GD constable, okay? ତେବେ ସବୁଠୁ ପ୍ରଥମ ମାନେ ଫେଜ୍ ତୁମର ରହିବ କ'ଣ? ରିଟନ୍ ଏକ୍ଜାମିନେସନ୍, ଯୋଉଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ଓକେ। ତ ରିଟନ୍ ଏକ୍ଜାମିନେସନ୍ସର ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଏଠି 100 ରହିବ, ଓକେ, ଏବଂ ତୁମର 2 marks for each correct answer ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ ରହିବ, ଜେନେରାଲ ନଲେଜ ତୁମର ରହିବ ବା general awareness, elementary mathematics, English କିମ୍ବା ହିନ୍ଦୀ, ଠିକ୍ ଅଛି। ପ୍ରତ୍ୟେକ ସେକ୍ସନରୁ 20ଟା ଲେଖେ କ୍ୱେଶ୍ଚନ୍ ରହିବ, 80ଟା କ୍ୱେଶ୍ଚନ୍, ପ୍ରତ୍ୟେକ ସେକ୍ସନରୁ 20ଟା ଲେଖେ କ୍ୱେଶ୍ଚନ୍, ଓକେ। 80ଟା କ୍ୱେଶ୍ଚନ୍ ଆଉ 80 ଟା କ୍ୱେଶ୍ଚନର 2 ମାର୍କ ଲେଖେ ଇଚ୍ କ୍ୱେଶ୍ଚନ୍, ଠିକ୍ ଅଛି। ତ ଇଏ ତୁମର ରହିବ କ'ଣ? ରିଟନ୍ ଟେଷ୍ଟ, ଠିକ୍। ସେକେଣ୍ଡ ଫେଜ୍ ତୁମର କ'ଣ ରହିବ ନା, ସେକେଣ୍ଡ ଫେଜ୍ ହେଉଛି ତୁମର ରହିବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯୋଉଠିକି ତୁମର ରେସ୍ ହବ, ଯେମିତିକି ମେଲ୍ ମାନଙ୍କର ରେସ୍ରେ 5 kilometer in 25 minutes, ତାର ଟାଇମ୍ ଡ୍ୟୁରେସନ୍ ରହିବ 24 ମିନିଟ୍ରେ 5 କିଲୋମିଟରର ରେସ୍ ରହିବ, ଠିକ୍ ଅଛି। ଲଦାଖ ପାଇଁ କ'ଣ ରହିବ ନା 1.6 କିଲୋମିଟର, ଯେଉଁମାନେ ଲଦାଖ ଜୋନ୍ରୁ ବିଲଙ୍ଗ କରୁଛନ୍ତି, ତ ଲଦାଖ ପାଇଁ 1.6 kilometer in 6.5 minutes, ଠିକ୍ ଅଛି। 6.5 ମିନିଟ୍ସରେ 1.6 କିଲୋମିଟର ରେସ୍ ରହିବ ଲଦାଖ ଏରିଆ ପାଇଁ। ଫିମେଲ୍ସ ମାନଙ୍କର ରେସ୍ ରହିବ 1.6 kilometer in 8.5 minutes, ଆଉ ଲଦାଖରେ ରହିବ 800 meter in 4 minute, 4 ମିନିଟ୍ରେ 800 ମିଟର ରେସ୍ ଫିମେଲ୍ସ ମାନଙ୍କ ପାଇଁ। ଏଇଟା ମେଲ୍ସ ମାନଙ୍କର, ଏଇଟା ଫିମେଲ୍ସ ମାନଙ୍କର, ଓକେ। ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଦେନ୍ ତୁମର ଆନଦର ୱାନ୍ ରହିବ କ'ଣ ନା, ଥର୍ଡ ଷ୍ଟେଜରେ ତୁମର ରହିବ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଯୋଉଠିକି height, chest measurement, visual standards ଏସବୁର ଚେକ୍ କରାଯିବ, ଠିକ୍ ଅଛି। ତ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ତୁମର ଥର୍ଡ ହେଉଛି ଫେଜ୍ ରହିବ। ଯେଉଁମାନେ ସେଟା କ୍ୱାଲିଫାଇ କରିବେ ତାଙ୍କର ମେଡିକାଲ ଟେଷ୍ଟ ରହିବ, ଆଣ୍ଡ ମେଡିକାଲ ଟେଷ୍ଟରେ ତୁମର ଲାଷ୍ଟ ରାଉଣ୍ଡ ରହିବ ସିଲେକ୍ସନ ପ୍ରୋସେସର is only for the candidates who qualify above stages, ମାନେ ଯେଉଁମାନେ ଏବଭ୍ ସବୁଯାକ ଷ୍ଟେଜ୍ କ୍ୱାଲିଫାଏ କରିଯାଇଥିବେ କେବଳ ସେଇମାନଙ୍କର ହିଁ ମେଡିକାଲ ଟେଷ୍ଟ ରହିବ। ଏଇଟା ହେଉଛି last round of selection process, selection processor last round ରହିବ ମେଡିକାଲ ଟେଷ୍ଟ, ଠିକ୍ ଅଛି। ତ ଚାରିଟା ଷ୍ଟେଜ୍ ଅଫ୍ ପ୍ରୋସେସ୍ ରହିବ ସିଲେକ୍ସନର, ଠିକ୍ ଅଛି। ଫର୍ଷ୍ଟ ଷ୍ଟେଜରେ ରିଟନ୍ ଟେଷ୍ଟ, ସେ ବି କମ୍ପ୍ୟୁଟର ବେସ୍ଡ ରିଟନ୍ ଟେଷ୍ଟ, 80 question, ଚାରିଟା subject, each subject 20 questions and total number of marks 160, because each question will be of 2 marks, okay? And subjects ତୁମେ ଜାଣିଲ, ରିଜନିଂ ରହିବ, ମ୍ୟାଥମେଟିକ୍ସ ରହିବ, ଇଂଲିଶ କିମ୍ବା ହିନ୍ଦୀ ରହିବ, ଜେନେରାଲ ଆୱାରନେସ୍ ବା ଜେନେରାଲ ଷ୍ଟଡିଜ୍ ରହିବ, ଓକେ। ତ ଏ ସବୁ ସବଜେକ୍ଟସକୁ ନେଇକିରି ତୁମକୁ ପ୍ରିପେୟାର କରିବାର ଅଛି ଫର୍ଷ୍ଟ ଷ୍ଟେଜ୍ କ୍ୱାଲିଫାଏ କରିବା ପାଇଁ। ଫର୍ଷ୍ଟ ଷ୍ଟେଜ୍ କ୍ୱାଲିଫାଏ କରିଥିବା ହିଁ ଷ୍ଟୁଡେଣ୍ଟସ୍ ମାନଙ୍କର ନେକ୍ସଟ ଷ୍ଟେଜ୍ ସବୁ ଗୁଡ଼ାକ ତାଙ୍କୁ କ୍ୱାଲିଫାଏ କରିବାର ଅଛି। ଯେଉଁମାନେ ଷ୍ଟେଜ୍ 1 କ୍ୱାଲିଫାଏ କଲେ, ଷ୍ଟେଜ୍ 2ରେ ସେମାନେ ତାଙ୍କର ଫିଜିକାଲ ଟେଷ୍ଟ ରହିବ, ଯେଉଁ ଫିଜିକାଲ ଟେଷ୍ଟ ବି ନୁହେଁ ଆକ୍ଚୁଆଲି, ତାଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ଠିକ୍ ଅଛି। ତାପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଯୋଉଟା ତାଙ୍କର ରହିବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ତୁମମାନଙ୍କୁ ଯେମିତି କହିଲି ରେସ୍, ଓକେ, ରେସ୍ କରାଯିବ, ଠିକ୍ ଅଛି। ତ ରେସ୍ରେ ମେଲ୍ସ ମାନଙ୍କ ପାଇଁ, ଫିମେଲ୍ସ ମାନଙ୍କ ପାଇଁ ଅଲଗା ଅଲଗା କ୍ରାଇଟେରିଆ ଅଛି, ତାକୁ ବି ମେନସନ୍ କରିଦେଇଛି। ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଯୋଉଟାକି ହାଇଟ୍ ଚେଷ୍ଟ ମେଜରମେଣ୍ଟର ଟେଷ୍ଟ ରହିବ। ଯେଉଁମାନେ ଏବଭ୍ ଷ୍ଟେଜ୍ ଗୁଡ଼ାକ କ୍ୱାଲିଫାଏ କରିଯିବେ, ଇନ୍ the end process ସେମାନଙ୍କର ମେଡିକାଲ ଟେଷ୍ଟ ହେବ, okay? So candidates, be ready for it. ଯଦି ତୁମେମାନେ ୟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛ, ତେବେ ଫ୍ରମ୍ the beginning କେବଳ ପାଠ ପଢ଼ାରେ ହିଁ ଲାଗିବ ନାହିଁ, ତା ସହିତ ତୁମେ ରେଗୁଲାର ବେସିସ୍ରେ ଗୋଟେ ରନିଂ ପ୍ରାକ୍ଟିସ୍ ବି ସଦାବେଳେ ରଖିଥିବ। ଆଟଲିଷ୍ଟ ତୁମେମାନେ ଏଭ୍ରି ଡେ ଲାଇକ୍ ଜଗିଂର ପ୍ରିପାରେସନ୍ ସବୁବେଳେ କରୁଥିବ, ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂରେ ଜଗିଂ କରିବା ପାଇଁ ଯିବା, ଏସବୁ ଜିନିଷ କରିଥିବ, ସୋ that ତୁମର ଗୋଟେ ପ୍ରାକ୍ଟିସ୍ରେ ବି ରହିବ ଫର୍ the.
Physical efficiency test. ସେତେବେଳେ ଆଉ ତୁମକୁ ଡିଫିକଲ୍ଟିଜ୍ ହେବ ନାହିଁ। ଏମିତି ରହିବନି କି ରିଟେନ୍ କ୍ୱାଲିଫାଏ କରିଲା ପରେ ହିଁ ମୁଁ ଷ୍ଟାର୍ଟ କରିବି ପ୍ରାକ୍ଟିସ୍ ଫିଜିକାଲ ଏଫିସିଏନ୍ସି ପାଇଁ। ସୋ it is better ତୁମେ ଗୋଟେ ନିଜର ମାନେ ରୁଟିନ୍ ବନେଇ ନେବ କି ପ୍ରତ୍ୟେକ ଦିନ ସକାଳେ ଜଗିଂରେ ଯିବାର ଅଛି ବା ଇଭିନିଂରେ ଜଗିଂରେ ଯିବାର ଅଛି, ବାକି ଟାଇମ୍ସ ତୁମେ ମ୍ୟାନେଜ୍ କରିନେବ କେତେବେଳେ ପଢ଼ିବାର ଅଛି। ତ ରିଟେନ୍ ଟେଷ୍ଟ ପାଇଁ ପ୍ରାକ୍ଟିସ୍ ତ କରିବ ହିଁ, ତା ସହିତ ତୁମେ from the beginning, if you are very dedicated, if you are already concentrated for the post, then from the very beginning ତୁମେ start କରିନବ physical efficiency ପାଇଁ ନିଜର preparation. Okay, it would be better. Okay, so thank you so much ଆଜିର ସେସନ୍ କୁ ଜଏନ୍ କରିଥିବାରୁ। ଆଗକୁ ମୁଁ ଆହୁରି ବି ସେସନ୍ ନେଇକି ଆସିବି ଯୋଉଠି ଆମେ ମାନେ ଡିସ୍କସନ୍ କରିବା କି ୟାର ସିଲେବସ୍ କ'ଣ ରହିବ। ଓକେ, କାହିଁକି ନା ସିଲେବସ୍ ଓରିଏଣ୍ଟେଡ୍ ବି ଡିସ୍କସନ୍ ହେବା ନିହାତି ଭାବରେ ଜରୁରୀ। ତ ମୋର ଡିଫରେଣ୍ଟ ଡିଫରେଣ୍ଟ ସେସନ୍ସରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଉପରେ ହିଁ ଡିସ୍କସନ୍ କରାଉଛି, ଠିକ୍ ଅଛି? ତ ସିଲେବସ୍ ବି ତୁମମାନଙ୍କର ନିଡ୍ ରହିଥାଏ, ସିଲେବସ୍ ବେସିସ୍ରେ ବି ଡିସ୍କସନ୍ ଆମେ କରିବା। Okay, thank you all, thank you.